ସରକାରୀ ସହାୟତା ଅପେକ୍ଷାରେ ବୃଦ୍ଧ ମୋହନ ପରିବାର। ବୟସ 70 ଟପିଲାଣି, ପତ୍ନୀଙ୍କୁ ମଧ୍ୟ 67 ବର୍ଷ ଛୁଇଁଲାଣି। ଏ ବୟସରେ ବି ଭାଙ୍ଗି ନାହାନ୍ତି ବୃଦ୍ଧ ଜଣଙ୍କ। ରୋଜଗାରିଆ ଭେଣ୍ଡିଆ ପୁଅକୁ ଏ ମହାମାରୀ କରୋନା ମଧ୍ୟ ଛଡ଼ାଇ ନେଲା। ଦୁଃଖର ପାହାଡ଼ ବୋଝ ହୋଇଥିଲେ ମଧ୍ୟ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଛନ୍ତି। 71 ବର୍ଷ ବୟସରେ ଚାଷ କରି ଘରର ମଙ୍ଗ ଧରିବା ସହିତ ନାତି ନାତୁଣୀଙ୍କ ପାଠପଢ଼ା ମଧ୍ୟ ଦେଖୁଛନ୍ତି। ପୁଅର କରୋନାରେ ମୃତ୍ୟୁ ହୋଇଥିଲେ ମଧ୍ୟ କରୋନା ସହାୟତା ତ ଦୂରର କଥା, ଭତ୍ତା ଖଣ୍ଡେ ପାଇଁ ବୃଦ୍ଧ ଦମ୍ପତି କାହିଁ କେତେଥର ଆବେଦନ କରିସାରିଲେଣି। ଅନଲାଇନ୍ ବ୍ୟବସ୍ଥା ହେବା ପରେ ମଧ୍ୟ ଆବେଦନ କରିଛନ୍ତି, ହେଲେ ତଦନ୍ତ ତ ଦୂରର କଥା, ସରକାରୀ ବାବୁଙ୍କ ଏହି ବୃଦ୍ଧ ଦମ୍ପତିଙ୍କ ଘରେ ପାଦ ବି ପଡ଼ୁନି। ନା ଅଧିକାରୀ ଆସୁଛନ୍ତି ନା ନେତା। ଅପେକ୍ଷା କରି ବିଧବା ବୋହୂର ଆଖିରୁ ଲୁହ ଶୁଖୁନି।
ରଶ୍ମିତା ଜେନା, ନିଆଳି। ମୋ ସ୍ୱାମୀ 2014 ମସିହାରେ ହ୍ୟାଣ୍ଡିକ୍ୟାପ୍ ହେଇଥିଲେ। ହ୍ୟାଣ୍ଡିକ୍ୟାପ୍ ହେଇକି ମଧ୍ୟ ସେ 8 ବର୍ଷ ହେଲାଣି ଆମ ପରିବାରକୁ ଚଳାଉଥିଲେ। ମାନେ ତାଙ୍କ ବୁଦ୍ଧି ବଳ ଖର୍ଚ୍ଚ କରିକି ତାଙ୍କ ପରିବାର ଚଳାଉଥିଲେ। ଦିନେ ତାଙ୍କର କେହି ବି ଗାଁରେ ଦିନେ ଗୋଟେ ଆଜି ପର୍ଯ୍ୟନ୍ତ ଭତ୍ତା ବି ତାଙ୍କର ହ୍ୟାଣ୍ଡିକ୍ୟାପ୍ର ଗୋଟେ ଭତ୍ତା ବି କଲେନି। ହେଲା, ସିଏ ସମ୍ମୁଖୀନ ବି ସିଏ ସବୁ କରିକି ବି ସେ ସମ୍ମୁଖୀନ ହେଇଛନ୍ତି, ତଥାପି ଭାଙ୍ଗି ନଥିଲେ, ଆମ ପରିବାର ଚାଲିଥିଲା। ଅଗଷ୍ଟ 4 ତାରିଖ ଦିନ ଡେଟ୍ ହେଲା, କୋଭିଡ଼ ହେଇଥିଲା, ସମ୍ ହସ୍ପିଟାଲରେ ଥିଲେ। ଅଗଷ୍ଟ 4 ତାରିଖ ଡେଟ୍ ହେଲା। ସେତେବେଳେ ବି ମୋ ପିଲାମାନଙ୍କ ପାଖରେ କେହି ଆସି ପହଞ୍ଚି ନାହାନ୍ତି ନା କେହି ଆମ ଦୁଃଖକୁ ବୁଝିନାହାନ୍ତି। ଆମ ବାପା ବୋଉ ବୁଢ଼ା ବୁଢ଼ୀ ହେଲେଣି, ତାଙ୍କ ପାଇଁ ଏପର୍ଯ୍ୟନ୍ତ ଗୋଟେ କିଛି ବି ସରକାର କରିନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ଭତ୍ତା କିଛି ହେଇନି। ଛୋଟ ଛୋଟ ଛୁଆ ଦୁଇଟା, ତାଙ୍କ ପାଇଁ ବି ଏପର୍ଯ୍ୟନ୍ତ କୌଣସି ପ୍ରଶାସନ କ'ଣ କରିବା, ପିଲା ଦୁଇଟା କେମିତି ଚଳିବେ, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ହେଲା, ମୋ ଛୁଆ ଛୋଟ ଛୋଟ ଦୁଇଟା, ମୁଁ ସେମାନଙ୍କୁ ନେଇକି କେମିତି ରହିବି? ମୋତେ ଏ ବିଷୟରେ ମାନେ ନିଶ୍ଚୟ କିଛି ନ କଲେ ମୁଁ ଆଉ କେମିତି ଆମ ସଂସାର ଚଳିବ, ଆମେ ବଞ୍ଚିବୁ କେମିତି? ମୁଁ ସରକାର ନିବେଦନ କରୁଛି, ମୋ ପିଲା ଦୁଇଟା କେମିତି ମଣିଷ ହେବେ ସେ ବିଷୟରେ ସେ କିଛି ଧ୍ୟାନ ଦେବେ। କୋଭିଡ଼ରେ ଯାହା ବି ଅଛି ଆମକୁ ଦେଲେ ଆମେ ପିଲାମାନଙ୍କୁ ମଣିଷ କରିବି। ମୋ ପିଲାମାନଙ୍କୁ ମଣିଷ ମୁଁ କରିବି କେମିତି? ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ କେଉଁଠି କ'ଣ କରିପାରିବି? ମୋ ସ୍ୱାମୀ ଥିଲେ ସେ ଅଲଗା କଥା, ବର୍ତ୍ତମାନ ମୋ ସ୍ୱାମୀ ନାହାନ୍ତି, ମୁଁ ଛୁଆଙ୍କୁ ନେଇ କ'ଣ କରିବି? ତଥାପି ସେ ଝିଅ ପିଲା 2 ଜଣ, ସେମାନଙ୍କୁ କେମିତି ମୁଁ ଇଏ କରିବି?
ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବରପଦା ପଞ୍ଚାୟତ ନିଆଳି ଗାଁର ମୋହନ ଚରଣ ଜେନାଙ୍କ ପରିବାରର ଦୃଶ୍ୟ। ମୋହନଙ୍କୁ 71 ଓ ତାଙ୍କ ପତ୍ନୀ କୌଶଲ୍ୟାଙ୍କୁ 67 ବର୍ଷ ଛୁଇଁଲାଣି। ଉଭୟ ବୃଦ୍ଧ ଦମ୍ପତି ଭତ୍ତା ପାଇଁ ଲୋକପ୍ରତିନିଧି ହୁଅନ୍ତୁ କି ସରକାରୀ ଅଧିକାରୀ, କେହି ବି କର୍ଣ୍ଣପାତ କରୁନାହାନ୍ତି।
ମୁଁ ମୋହନ ଚରଣ ଜେନା, ଭଲ ନାଁ ହେଉଛି ମୋହନ ଚରଣ ଜେନା। ଆଜି 3 ମାସ ହେଇଗଲା, ଅଗଷ୍ଟ ମାସ 4 ତାରିଖରେ ସମ୍ ମେଡ଼ିକାଲରେ କୋଭିଡ଼ରେ ଦେହାନ୍ତ ହେଇଛି। ତେଣୁ ମୋ ପରିବାର ଭିତରେ ଆମେ ବୁଢ଼ା ବୁଢ଼ୀ ଅଛୁ, 2ଟା ଛୋଟ ନାତୁଣୀ, ଗୋଟେ ପଞ୍ଚମରେ ପଢ଼ୁଛି ଆଉ ଗୋଟେ ଦ୍ୱିତୀୟରେ ପଢ଼ୁଛି। ବିଧବା ବୋହୂ। ଏ ପରିସ୍ଥିତିରେ ଆମେ ବହୁତ ମର୍ମାହତ, ଦୁଃଖିତ। ଆମ ଦୁଃଖରେ କେହି ଆମ ପାଖରେ ଟିକେ ସମବେଦନା ଜ୍ଞାପନ କରିବାକୁ କେହି ଆସୁନାହାନ୍ତି, ସରକାରୀ ମହଲରୁ ନା ପ୍ରଶାସନ କେହି ମଧ୍ୟ ଆମ ପାଖକୁ ଆସିନାହାନ୍ତି। ବର୍ତ୍ତମାନ ଆମେ ବୁଢ଼ାବୁଢ଼ୀ 2 ଜଣ ଅସହାୟ, ଯିଏକି ରୋଜଗାରକ୍ଷମ ପୁଅ ସେ ଆମର ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ବି ସୁଦ୍ଧା ଆମ ଘରେ ରହି ସେ ଯେଉଁ ପାଖରେ 3 ପଇସା ରୋଜଗାର କରି ପାରୁଥିଲା। ତେଣୁ ସେ ପୁଅ ଚାଲିଗଲା ପରେ ଆମେ ଅସହାୟ, ମର୍ମାହତ। ତେଣୁ ଏ ପରିସ୍ଥିତିରେ ଆମେ ମଧ୍ୟ 4 5 ବାର 7 ବାର ବ୍ଲକକୁ ଯାଇ ସେଠି ଭତ୍ତାରେ ଆବେଦନ କରିଛୁ, ତାହା ମଧ୍ୟ ବୁଢ଼ାବୁଢ଼ୀଙ୍କର ହେଇପାରୁନାହିଁ। ଆଉ ଇଲେକ୍ସନ୍ ଟାଇମ୍ରେ କେତେ ନେତା, କେତେ ମନ୍ତ୍ରୀ, କେତେ କିଏ କ'ଣ ଆସୁଛନ୍ତି, ଆଉ ଆମ ବିପଦ ସମୟରେ କେହି ସାହାଯ୍ୟ କରୁନାହାନ୍ତି। ଆମ ପାଖକୁ ତ କେହି ଆସୁନାହାନ୍ତି, ଆମେ ଆଉ କାହା କତିକି ଯିବୁ ଗୋଡ଼ ଧରିବାକୁ? ଯାହା ଆମ ଭାଗ୍ୟରେ ଅଛି ଭୋଗିବୁ। ଆଉ ଦେଖନ୍ତୁ, କୋଭିଡ଼ ସହାୟତା ପାଇଁ ଏପର୍ଯ୍ୟନ୍ତ କିଛି ଆମେ କାହା ପାଖକୁ ଯାଇନୁ। କେବଳ ଆମର ଜଣେ ବିଜେପିର କ୍ୟାଣ୍ଡିଡେଟ୍ ଥିଲେ, ଯିଏକି ଅମର ନାୟକ ବଡ଼ଚଣାର, ସିଏ ଆମ ଘରକୁ ଥରେ ଆସିଥିଲେ ଏହି କଥା ଶୁଣିକି, କିନ୍ତୁ ଶାସନ ଦଳର କେହି ଆସିନାହାନ୍ତି। ସିଏ ତାଙ୍କୁ କେହି 2 4 ପିଲା ଘିତିକି ଆସିଥିଲେ, ସିଏ ବିଭିନ୍ନ କଥା ମୋତେ ପଚାରିଲେ, ସବୁ କଥା ଟ୍ରିଟମେଣ୍ଟ ନେଲା ପରେ ସିଏ ମୋତେ ପ୍ରତିଶ୍ରୁତି ଦେଇକି ଯାଇଥିଲେ।
ଆମର ଯେଉଁ କ'ଣ ସେଟା, ଆମର ଯେଉଁ ଯୋଜନାଟା ଥିଲା, ସରକାର ତାକୁ କ୍ୟାନସେଲ୍ କରିଦେଲେ, ଯେଉଁଟାକି ସେଇ ପିଲା ପାଠ ପଢ଼ିବା ପାଇଁ ଯେଉଁ ବିଜୁ କଲ୍ୟାଣ ଯୋଜନା ନା ଗୋଟା କ'ଣ ସେଟା ଥିଲା ଆମର, ସେଇଟାକୁ ସେ କ୍ୟାନସେଲ୍ ହେଇଗଲା ପରେ ସେ ଆଉ କହିଥିଲେ, ମୁଁ ସେଇଥିରେ ପିଲା ଦୁଇ ଜଣଙ୍କର ଫାଦର ଏକ୍ସପାୟାର୍ଡ଼ କରିଛି, ତାଙ୍କୁ ପୁରେଇ ଦେବି, ସେ ମାସରେ 1500 ଟଙ୍କା ଲେଖା ପଢ଼ିବା ଖର୍ଚ୍ଚ ମିଳିବ। ତେଣୁ ସିଏ ତାପରେ ତ ଆମେ ଶୁଣିଲୁ 15 ତାରିଖରେ ସେଇଟା କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ ବି ଆମର ଯିଏ ଘର ଗାଁର ଯିଏ ଅଙ୍ଗନବାଡ଼ି ମାଷ୍ଟର ଅଛନ୍ତି, ଅଙ୍ଗନବାଡ଼ି ଦିଦି, ସେ ଆସିକି କହିଲେ ଯେ ଆପଣଙ୍କର ଏ ପିଲାଙ୍କର ଦୁଇଟା କାର୍ଡ଼ ହେବ, ଯେଉଁଟାକି ତାଙ୍କୁ ସହାୟତା ମିଳିବ, ଆଉ ଆପଣ ଗୋଟେ ବ୍ୟାଙ୍କରେ।
ମୋହନଙ୍କ ପୁଅ ମନ୍ମଥ କରୋନାରେ ମୃତ୍ୟୁବରଣ କଲେ। ପୁଅର ମୃତ୍ୟୁ ପରେ କେହି ଟିକେ ସହାୟତା କରିବା ତ ଦୂରର କଥା, ଏଯାବତ କେହି ତଦନ୍ତ ମଧ୍ୟ କଲେ ନାହିଁ। ବର୍ତ୍ତମାନ ପରିବାର କହିଲେ ମୋହନ ଓ ତାଙ୍କ ପତ୍ନୀ କୌଶଲ୍ୟା, ବିଧବା ବୋହୂ ରଶ୍ମିତାଙ୍କ ସହ ଦୁଇ ନାତୁଣୀଙ୍କ ବୋଝ ଏବେ ବୃଦ୍ଧ ମୋହନଙ୍କ ଉପରେ। ସରକାରୀ ସହାୟତା କହିଲେ କେଇ କିଲେ ରାସନ କାର୍ଡରେ ମିଳୁଥିବା ଚାଉଳ। ପରିବାର ଚଳାଇବା ପାଇଁ ମୋହନଙ୍କ ପକ୍ଷେ ବହୁ କଷ୍ଟମୟ ହୋଇପଡ଼ୁଛି। ସରକାର ଏହି ଛୋଟ ଛୋଟ ପିଲାଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରି ପିଲାଙ୍କ ପାଠପଢ଼ା ଓ ଭରଣ ପୋଷଣ, ବୃଦ୍ଧ ଦମ୍ପତିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ତାଙ୍କ ପୁତ୍ରବଧୂକୁ ବିଧବା ଭତ୍ତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଗ୍ରାମ ସୁବୋଧ ଜେନା ନିବେଦନ କରୁଛି କି ତାଙ୍କର ବୁଢ଼ାବୁଢ଼ୀ ଦୁଇଟି, ବିଧବା ଥିଲେ, ଦୁଇଟି ଛୋଟ ଛୁଆ, ଝିଅ ଛୁଆ, ତାଙ୍କୁ ସରକାର ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ତେଣୁ ସରକାର ପାଖରେ ଦାବି କରୁଛୁ କି ତାଙ୍କୁ ଯାହା ବି କିଛି କୋଭିଡ଼ ସହାୟତା ସରକାର ନିୟମ ଅନୁସାରେ ଅଛି, ସେମାନଙ୍କୁ ପ୍ରଦାନ କଲେ ସେମାନେ ଟିକେ ଭଲ ହେବେ। ତାଙ୍କ ବୁଢ଼ାବୁଢ଼ୀକି ଭତ୍ତା, ସ୍ତ୍ରୀକି ବିଧବା ଭତ୍ତା ଏହାକୁ ଦିଅନ୍ତୁ।
ଦେଖିବାକୁ ବାକି ରହିଲା କେବେ ସରକାର ମୋହନଙ୍କୁ ସହାୟତା ପ୍ରଦାନ କରିବା ସହ ତାଙ୍କ ପରିବାରକୁ ସରକାରୀ ସହାୟତାରେ ସାମିଲ କରୁଛନ୍ତି। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।